ହାଏ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ଆପଣମାନଙ୍କୁ ବିଏସ୍ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି କି ଯେଉଁ ସିଟି ଏକ୍ଜାମ୍ 12 ତାରିଖ ହେବାକୁ ଯାଉଛି, ସେଇ ସିଟି ଏକ୍ଜାମ୍ର ଆଡମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ତା ବିଷୟରେ ଏ ଭିଡ଼ିଓରେ ବତାଇବି। ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ତେଣୁ କରିକି ଆମ ବିଏସ୍ କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଏହି ଭିଡ଼ିଓରେ ବା ଏହି ଆଇଡ଼ିଆ ସେମାନଙ୍କୁ ଆସିଯିବ ଆଉ ସେମାନେ ବି ଯଦି ସିଟି ଆପ୍ଲାଏ କରିଥିବେ, ତାହେଲେ ସେମାନେ ସହଜରେ ଏ ଭିଡ଼ିଓ ଦେଖି ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୋର ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣ ସର୍ବପ୍ରଥମ ଗୁଗୁଲ, ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ପିସିରେ ସର୍ଚ୍ଚ କରିବେ। ମୁଁ ଯେହେତୁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲରେ ଦେଖେଇବି ଡେମୋ, ତେଣୁ କରିକି ମୋବାଇଲରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଯେଉଁ ସାଇଟ୍ଟି ଆପଣଙ୍କୁ ଫାଷ୍ଟ ଶୋ କରୁଛି, ସେଇ ସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣମାନେ ସେଇ ସାମ୍ସ ଓଡ଼ିଶା ଯେଉଁ ଗ୍ରୀନ୍ ଶୋ କରୁଛି, ସେଇ ସାମ୍ସ ଓଡ଼ିଶା ଲିଙ୍କ ଉପରେ, ଯେଉଁ ସାମ୍ସ ଓଡ଼ିଶା ଶୋ କରୁଛି, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ସେ ସାମ୍ସ ଓଡ଼ିଶା ପୋର୍ଟାଲ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଇଭଳିଆ ସବୁ ଡିପାର୍ଟମେଣ୍ଟ ଏଇଠି ରହିଛି ବା ସବୁ ସାଇଟ୍ ଏଇଠି ଆପଣଙ୍କର ଶୋ କରିବ। ତାପରେ ଆପଣ ଯିବେ, ଯେଉଁଟା ସବୁଜ ଶୋ କରିଛି, ଯେଉଁଟା ସବୁଜ କଲର୍ ଏଇଟା ଶୋ କରିଛି, ସେଇ ସବୁଜ କଲର୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଲେଖା ହେଇଛି ଏଠି ଆପଣଙ୍କ DEIDED, କ'ଣ ଲେଖା ହେଇଛି? DEIED। ସେଇ ଯେଉଁ ଲେଖା ହେଇଛି DEIED, ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଅନ୍ୟ କୌଣସି ଏକାଥରେ କ୍ଲିକ୍, କେବଳ ଯେଉଁଟା ଲେଖା ହେଇଛି DEIED ଲେଖା ହେଇଛି, ସେଇ ଉପରେ ହିଁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କ ଲୋଡ଼ିଂ ନେବ। ବର୍ତ୍ତମାନ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣ ଏଇଠୁ ଆପଣଙ୍କର କ'ଣ କରିବେ? ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ନାଲି କଲର୍ ଶୋ କରିଛି, ବର୍ତ୍ତମାନ ଏଇଟା ଆପଣଙ୍କର କ'ଣ କ'ଣ କେତେବେଳେ କ'ଣ ଡାଉନଲୋଡ଼ କରିବେ, ସେଇଟା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ସୂଚନା ଦେଇଦେଇଛି ଆପଣଙ୍କର। ବର୍ତ୍ତମାନ ଆପଣ ଏହାକୁ କେମିତି ଡାଉନଲୋଡ଼ କରିବେ? ବର୍ତ୍ତମାନ ଯେଉଁ ଏଠି ଲେଖା ହେଇଛି ମକ୍ ଟେଷ୍ଟ କିମ୍ବା ଡାଉନଲୋଡ଼ ଆଡମିଟ୍ କାର୍ଡ଼, ସେ ମକ୍ ଟେଷ୍ଟ କିମ୍ବା ଡାଉନଲୋଡ଼ ଆଡମିଟ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ଏଠିର ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତାପରେ ବର୍ତ୍ତମାନ ଆପଣମାନେ ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ଆଡମିଟ୍ କାର୍ଡ଼, ସେଇ ଡାଉନଲୋଡ଼ ଆଡମିଟ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେଠି ଆପଣଙ୍କୁ ମିଳିଥିବ CAF form ମିଳିଥିବ। ସେଇ CAF ଫର୍ମରେ ଆପଣଙ୍କର ଉପର ମାନେ ରାଇଟ୍ ସାଇଡ଼୍ କୋଣରେ ଲେଖା ହେଇଥିବ ଆପଣଙ୍କ ଆପ୍ଲିକେସନ୍ ନମ୍ବର। ସେ ଆପ୍ଲିକେସନ୍ ନମ୍ବରକୁ ଏଠି ଏଣ୍ଟର କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ।
ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କେବେ ଭୁଲ କରନ୍ତୁ ନାହିଁ। ହାଇଫେନ୍ କିମ୍ବା କୌଣସି କଲୋନୀ କିମ୍ବା କୌଣସି ଚିହ୍ନ ଆପଣଙ୍କର ଦେବେ ନାହିଁ। ଯେମିତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସିମ୍ପଲ୍ ମାରିଦେବେ ଏଇଭଳିଆ। ଆପଣ ମୋର 2004 03 14। ଆପଣଙ୍କର ଏଠି ଫାଷ୍ଟ ଇୟର୍ ଦେବେ ବା ବର୍ଷ ଦେବେ, ତାପରେ ଏଠି ମାସ ଦେବେ। ମାସ ଦେଲା ପରେ ଶେଷରେ କ'ଣ ଆପଣଙ୍କର ଡେ ଦେବେ, ଦିନ ଦେବେ। ସେ ହେଲେ ଯାଇକି ଆପଣଙ୍କର ଡାଉନଲୋଡ଼ ହେବ, ନହେଲେ ଆପଣଙ୍କର ଭୁଲ ଶୋ କରିବ ଏଠି। ଦେଖନ୍ତୁ, ଫାଷ୍ଟ କ'ଣ ଦେବେ? ଇୟର୍ ଦେବେ, 2004 ମୁଁ ଲେଖିଛି ଏଠି। ତାପରେ ମାସ ହେଉଛି 03, ମାନେ ମାର୍ଚ୍ଚ ମାସ, ମାର୍ଚ୍ଚ ମାସ 03 ମାର୍ଚ୍ଚ ମାସ। ତାପରେ ଏଇଟା ହେଉଛି ଡେ ଦେବେ। ଏମିତି ଦେଲେ ଯାଇକି ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ବର୍ତ୍ତମାନ ଏଇ ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସାଇନ୍ ଇନ୍ କ୍ଲିକ୍ କରିବେ। ସରି, ଗୋଟେ ମିଷ୍ଟେକ୍ ହେଇଯାଇଛି। ସରି, ମୋର କ'ଣ ମିଷ୍ଟେକ୍ ହେଇଯାଇଥିଲା? ମୋର ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଟିକେ ମିଷ୍ଟେକ୍ ହେଇଥିଲା, ସରି। ବର୍ତ୍ତମାନ ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଡାଉନଲୋଡ଼ ହେଇନାହିଁ, ଆହୁରି ଡାଉନଲୋଡ଼ ହେବାର ବାକି ଅଛି। ଆଉ ଥରେ ଆପଣମାନେ ଏଇ ଡାଉନଲୋଡ଼ ଇ କଲ୍ ଲେଟର୍ ଉପରେ ଡାଉନଲୋଡ଼ କରିଦେବେ। ଏଇଠି କ୍ଲିକ୍ କରିଦେବେ, ଆପଣଙ୍କର ଆଡମିଟ୍ କାର୍ଡ଼ ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ମୋର ଆଡମିଟ୍ କାର୍ଡ଼ ଏଠି ଡାଉନଲୋଡ଼। ଯେହେତୁ ଏଠି ମୋବାଇଲରେ ଡାଉନଲୋଡ଼ କରିଛି, ସେଥିପାଇଁ ଏଭଳିଆ ମୋର ଶୋ କରିଛି। ଆପଣ ଯଦି ମୋବାଇଲରେ ଡାଉନଲୋଡ଼ କରିଛନ୍ତି, ଏଇ ଆପଣଙ୍କର ଥ୍ରୀ ଡଟ୍ ଦିଆହେଇଛି, ସେଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କର। କ୍ଲିକ୍ କଲା ପରେ ଏଇ ଯେଉଁ ଶୋ କରିବ, କ'ଣ ଶୋ କରିବ? ସେଭ୍ ଆଜ୍ PDF। ସେ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ବର୍ତ୍ତମାନ ଯେଉଁଠି ଏଠି ନାଁ ନହେଲେ ଲେଖିଦେଇକି ଆପଣମାନେ ଏଠି ସେଭ୍ କରିଦେବେ। ଏଇ ସେଭ୍ ଉପରେ ବର୍ତ୍ତମାନ କ୍ଲିକ୍ କରିଦେବେ। ଏ ଯେଉଁ ସେଭ୍ ଦିଆଯାଇଛି, ସେଇ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କ PDF ଭାବରେ ସେଭ୍ ହେଇଯିବ। ସେଭ୍ ସକ୍ସେସଫୁଲି ହେଇଗଲା। ବର୍ତ୍ତମାନ ଆପଣ ୟାକୁ କେମିତି ଚେକ୍ କରିବେ? ଆପଣ ଯିବେ, ଆପଣଙ୍କ ମୋବାଇଲରେ ଥାଏ ଗୋଟିଏ କ'ଣ WPS office ସମସ୍ତଙ୍କର ଥାଏ ମୋବାଇଲରେ। ସେ WSP ଆପ୍ଟିକୁ ଓପନ୍ କରିବେ। ଦେଖାଇ ଦେଉଛି WPS। ଏଇଟା ଆମର WPS। ସେ WPS ଆପ୍କୁ ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର ଯେଉଁ ଟପ୍ରେ ଯେଉଁଟା ଆପଣଙ୍କର ଦିଆଯାଇଥିବ, ସେଇଟା ଆପଣଙ୍କର ଆଡମିଟ୍ କାର୍ଡ଼। ଏଠି ଜିନିଷ କରିଛି, ଆମର ଆଡମିଟ୍ କାର୍ଡ଼ ସେଭ୍ କରିଥିଲେ, ସେଇଟା ହେଉଛି ଆଡମିଟ୍ କାର୍ଡ଼। ସେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେଇଥିବ। ଏଭଳିଆ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେଇଥିବ। ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ କମ୍ପ୍ୟୁଟର ଦୋକାନକୁ ଯାଇକି ପ୍ରିଣ୍ଟ ଆଉଟ୍ କରିବେ, ନହେଲେ ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, ତାହେଲେ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରିବେ। Thank you, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବର୍ତ୍ତମାନ ଆମ ଏଇ BS communication YouTube ଚ୍ୟାନେଲକୁ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you. ଏଭଳି ଆପଣଙ୍କ ଆପ୍ ଭିଡ଼ିଓ ଆଣୁଥିବି ସବୁଦିନ।